ଅଛି ଯୀଶୁଙ୍କର ଗୋଟେ ସେମିତିକା କାହାଣୀ ଅଛି ଯୋଉଠି ଯୀଶୁ ମାନେ ସଂହାର।
ସୋ ହ୍ୟାଲୋ, ହାଇ, ନମସ୍କାର, ସ୍ୱାଗତ କରୁଛି ଆଜି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ ଆଲୋଚନା କରିବା ଓଡ଼ିଆ ମୁଭି, ଏକ ଏମିତି ଓଡ଼ିଆ ମୁଭି, ବିବାଦୀୟ ମୁଭି କହିବା, ଯାହାର ନାଁ ରହିଛି ସନାତନୀ କର୍ମରୁ ଧର୍ମ। ହଁ, ଯେଉଁ ମୁଭି ବିଷୟରେ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା, ଚାରିଆଡ଼େ ବିବାଦ ଲାଗି ରହିଛି। ତ ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା ଏବଂ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ପ୍ରଥମେ ମୁଁ ମୁଭି ବିଷୟରେ କହିବି। ମୁଭିକୁ ଯେଉଁମାନେ ତିଆରି କରୁଛନ୍ତି, ଯେଉଁ ମୁଭି ପଛରେ ଯେଉଁମାନଙ୍କର ହାତ ଅଛି, ପ୍ରଥମେ ସେମାନଙ୍କୁ ମୁଁ ହ୍ୟାଟ୍ସ ଅଫ୍ ଜଣେଇବି। କାରଣ ଆମ ଓଡ଼ିଆ ମୁଭି ବର୍ତ୍ତମାନ ଯେଉଁ ଭଳିଆ ତିଆରି ହେଉଛି, ଯେଉଁ ଭଳିଆ କଣ୍ଟେଣ୍ଟକୁ ନେଇକି ତିଆରି ହେଉଛି, ପ୍ରଥମେ ମୁଁ ସେମାନଙ୍କୁ ଧନ୍ୟବାଦ ଜଣେଇବି। କାରଣ ପୂର୍ବରୁ ଆପଣମାନେ ଦେଖନ୍ତୁ, ଯେତେବେଳେ ଆମର ସିନେମା ହେଉଥିଲା, ଓଡ଼ିଆ ସିନେମା, ପାରିବାରିକ ସିନେମା, ସେଇ ଲଭ୍ ଷ୍ଟୋରି ସିନେମା, ସେ ଭିତରୁ ବାହାରି ଆସିକି ବର୍ତ୍ତମାନ ଯେଉଁ କଣ୍ଟେଣ୍ଟର ସିନେମା ତିଆରି ହେଉଛି, ସେଇଟା ଚିନ୍ତା କରିବା ବହୁତ ବଡ଼ କଥା। ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଥିବେ, ପୂର୍ବରୁ ଓଡ଼ିଆ ସିନେମା କେତେ ଚର୍ଚ୍ଚା ହେଉଥିଲା, ଆସୁଥିଲା କେବେ ହଲୁ ପଳେଇ ଯାଉଥିଲା, କେହି ଜାଣିପାରୁନଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ସିନେମା ଆମର ଆସୁଛି କଣ୍ଟେଣ୍ଟକୁ ନେଇକି, ତ ଖାସ କରିକି ସନାତନୀ କର୍ମରୁ ଧର୍ମ, ସେ ବିଷୟରେ ଯଦି ମୁଁ କହିବି, ସେଇଭଳିଆ ସେନ୍ସିଟିଭ୍ ଗୋଟେ ବିଷୟ, ଯେଉଁ ଭଳିଆ ଷ୍ଟୋରି ରହିଛି, ସେଭଳିଆ ଭାବିବା, ପ୍ରଥମ ଭାବନ୍ତୁ ସେଇ ଯେଉଁ କଣ୍ଟେଣ୍ଟ ଯିଏ ଭାବିଛି, ଯିଏ ଲେଖିଛନ୍ତି, କ'ଣ ଭାବିଥିବେ ସେ, କ'ଣ ଭାବିକି ସେ ଲେଖିଛନ୍ତି। ଆଉ ଗୋଟେ କଥା କହିବି, ଅରିଜିନାଲ କାହାଣୀ ଗୋଟେ ନିଛକ ଆମ ଅରିଜିନାଲ କାହାଣୀ ତିଆରି ହେଇଛି, ଯେଉଁଟାକି ସେମାନେ କିଛି ଦେଖେଇବା ପାଇଁ ଚାହିଁଛନ୍ତି, କିଛି ମେସେଜ ଦେବା ପାଇଁ ଚାହିଁଛନ୍ତି। ତ ଆପଣମାନେ ପ୍ରଥମେ ସିନେମା ଦେଖନ୍ତୁ। ବହୁତ ଲୋକ ବହୁତ କଥା କହୁଛନ୍ତି, କାରଣ ସମସ୍ତ ଏପର୍ଯ୍ୟନ୍ତ ସିନେମା ରିଲିଜ ହେଇନି, କିନ୍ତୁ ବାହାରେ ବହୁତ ଲୋକ ବହୁତ କଥା କହୁଛନ୍ତି।
ନା, ସେଇଟା ମିଛ କଥା। ସେ ବିରୋଧ କରି ନାହୁଁ ଯୋଉ କହୁଛନ୍ତି, ବିରୋଧ କରିକି ହିଁ ତିଆରି କରିଛନ୍ତି। ତାଙ୍କର ମାନସିକତା ସେଇଆ ଅଛି।
ଆମର 7 ତାରିଖ ସିନେମା ରିଲିଜ ହେବ। ଆଗ ସିନେମା ରିଲିଜ ହଉ, ଆପଣମାନେ ଦେଖନ୍ତୁ, ତାପରେ ଆପଣମାନେ କୁହନ୍ତୁ। ଆଉ ଗୋଟେ କଥା କହିବି, ଯେଉଁମାନେ କହୁଛନ୍ତି ସିନେମା ଆମ ଖ୍ରୀଷ୍ଟିଆନ ମାନଙ୍କୁ ଉପରେ କରାହେଇଛି, ଖ୍ରୀଷ୍ଟିଆନ ମାନଙ୍କୁ ନିଚା କରାହେଇଛି, ଖ୍ରୀଷ୍ଟିଆନ ମାନଙ୍କ ଉପରେ କଣ୍ଟେଣ୍ଟ ଖରାପ ଦେଖାହେଇଛି, ସେମାନଙ୍କୁ ମୁଁ କହିବି। କିନ୍ତୁ ପ୍ରଥମେ ମୁଁ କହିବି, ଦେଖନ୍ତୁ, ସିନେମା ତ ରିଲିଜ ହେଇନି, ଆପଣ ଦେଖିନାହାନ୍ତି। ସିନେମାରେ ଯିଏ ହିରୋ ଅଛନ୍ତି ସମ୍ବିତ, ସେ ନିଜେ କହୁଛନ୍ତି ଆମେ ଖ୍ରୀଷ୍ଟିଆନ ମାନଙ୍କୁ ତଳକୁ କରିନୁ କି ତାଙ୍କର ଖରାପ ଦେଖା ହେଇନାହିଁ। ସେ କହିବା କଥା, ସେ ନିଜେ ହିରୋ, ସେ କାମ କରୁଛନ୍ତି, ସେ କହୁଛନ୍ତି। କିନ୍ତୁ ଯେଉଁମାନେ ସିନେମା ଦେଖିନାହାନ୍ତି, ସେ ଭିତରେ ବହୁତ କଥା, ମାନେ ବହୁତ କଥା କହୁଛନ୍ତି।
କୁହାଯାଉଛି ଯେ ମୁଭିଟି ରିଲିଜ
ପ୍ରଯୋଜନା ସଂସ୍ଥା ପୂର୍ବରୁ ବି ସ୍ପଷ୍ଟ କରିସାରିଛି, ଏଥିରେ କାହାକୁ ଆମେ ଇଙ୍ଗିତ କରିନାହୁଁ, କୋଉ ଧର୍ମକୁ ବିରୋଧ କରିନାହୁଁ।
ଆପଣ ଦେଖିବା ପାଇଁ
ଏଇଠି ମୁଁ କହିବି, ଆମର ଖ୍ରୀଷ୍ଟିଆନ ମାନଙ୍କୁ ସିନେମାରେ କେମିତି କ'ଣ କରାହେଇଛି, ସିନେମା ରିଲିଜ ହେଲା ପରେ ଆମେ ଜାଣିବା କି ଦେଖିବା, ସେ ଗୋଟେ ଅଲଗା କଥା। କିନ୍ତୁ ହିରୋ ନିଜେ କହୁଛନ୍ତି ଆମେ ଖ୍ରୀଷ୍ଟିଆନ ମାନଙ୍କୁ ନିଚା କରୁନୁ କି ତାଙ୍କୁ ତଳ କରାହେଇନି। ତାଙ୍କ କହିବା କଥା, ଯେଉଁମାନେ ଆମର ହିନ୍ଦୁ ଧର୍ମ ବା ସନାତନୀ ଧର୍ମରେ ଅଛନ୍ତି, ସେଇମାନେ କାହିଁକି ଧର୍ମାନ୍ତୀକରଣ କରୁଛନ୍ତି କି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁଛନ୍ତି, ସେଇ ଉପରେ ସିନେମା। ତ ଏଇଟା ଅବଭିୟସଲି ଭାଇ, ଆମେ ସନାତନୀ, ଆମେ ହିନ୍ଦୁ ଧର୍ମରେ ଅଛୁ, ଆମେ ଚାହିଁବା କି କିଏ ଗୋଟେ ସନାତନୀ ଧର୍ମ ଯାଇକି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁ? ଆମେ କେବେ ଚାହିଁବାନି। ତ ସେଇଭଳିଆ କଥା, ଏଥିରେ ଅସୁବିଧା କିଛି ନାହିଁ ମୁଁ କହିବି। କାରଣ ଆମେ ଆମ ଓଡ଼ିଶାର, ଆମେ ହିନ୍ଦୁ ଲୋକ, ଆମେ ସନାତନୀ ଲୋକ, ଆମେ କାହିଁକି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବା? ଏଇଟା ଗୋଟେ ସୁନ୍ଦର ମେସେଜ। ତ ଏଥିରେ ରାଗିବାର କିଛି ନାହିଁ, କାରଣ ଆମେ ସନାତନୀ ହେଇକି କେମିତି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବା? ଏଇ ଉପରେ ସିନେମା, ଏଥିରେ କାହାକୁ ନିଚା ଉଚା ଦେଖା ହେଇନାହିଁ। ଆପଣମାନେ ସିନେମା ଆଗ ଦେଖନ୍ତୁ, ସିନେମା ଆଗ ଆସୁ। ଯେଉଁ ବାଦ ବିବାଦର କଥା ରହିଲା, ଯେଉଁ ବିଭ୍ରାଟ କରାହେଉଛି ସିନେମାକୁ ନେଇକି, ପ୍ରଥମେ ତ କହିବି ମୁଭିର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ମୁଭି ଚର୍ଚ୍ଚାକୁ ଆସୁଛି। କିନ୍ତୁ ଯେଉଁମାନେ ବାହାରିକି ସାମ୍ନାରେ ବହୁତ କଥା କହୁଛନ୍ତି, ମୁଁ ସେମାନଙ୍କୁ କହିବି, ଭାଇମାନେ, ଆଗ ସିନେମା ଦେଖ। କାହାକୁ ନିଚା ଉଚା କରା ହେଇନଥିବ ମୋତେ ଲାଗୁଛି, କାରଣ ଯେଉଁମାନେ ସିନେମା ବନଉଛନ୍ତି, ସେମାନେ ବହୁତ କିଛି ଭାବିକି ସିନେମା ଗୋଟେ ବନେଇଥିବେ। ସେମାନେ ଆଉ ଯାହା ତାହା ଗୋଟେ ସିନେମା କରିଦେବେନି। ତ ଆପଣମାନେ ଦେଖନ୍ତୁ, କାହାକୁ ଉଚା ନିଚା କରା ହେଇନାହିଁ ମୋ ହିସାବରେ ମୁଁ କହିବି। କାରଣ ତାଙ୍କ ଧର୍ମ ତାଙ୍କ ପାଇଁ ଯେମିତି ଇମ୍ପୋର୍ଟାଣ୍ଟ, ଆମ ଧର୍ମ ଆମ ପାଇଁ ଇମ୍ପୋର୍ଟାଣ୍ଟ। ତାଙ୍କ ଧର୍ମ ତାଙ୍କ ପାଇଁ ଠିକ୍, ଆମ ଧର୍ମ ଆମ ପାଇଁ ଠିକ୍, ମୁଁ କହିବି। ତ ସେଥିପାଇଁ ଏମିତି ଖରାପ କଥା ନ ଭାବିକି ଗୋଟେ ସିନେମାରେ ଯେଉଁମାନେ କାମ କରିଛନ୍ତି, ଯେତିକି ମେହନତ ହେଇଛି, ଯେତିକି ଟଙ୍କା ଖର୍ଚ୍ଚ ହେଇଛି, ସେଇ ସବୁକୁ କାହିଁକି ଆପଣ ବର୍ବାଦ କରିବା ପାଇଁ ଚାହୁଁଛନ୍ତି? ମୁଭି ରିଲିଜ୍ ହେବା ପାଇଁ ଦିଅନ୍ତୁ, ମୁଭି ଦେଖନ୍ତୁ, ତାପରେ ଆପଣମାନେ କୁହନ୍ତୁ କି ମୁଭି କେମିତି ଲାଗିଲା। ପ୍ରଥମେ ତ କହିବି, ବହୁତ ଅରିଜିନାଲ କାହାଣୀ ଗୋଟେ, ସେଇଭଳିଆ କନସେପ୍ଟ ଭାବିବା, ଲେଖିବା ଗୋଟେ ବହୁତ ବଡ଼ କଥା, ଫାଷ୍ଟ କଥା। ହଁ, ଆଉ ଗୋଟେ କଥା କହିବି, ଯେଉଁ ଆମର ତପି ମିଶ୍ର ସେ ଯେଉଁ କହିଲେ ସେଇଟା
ତିନିଟା କଣ୍ଟା ପିଟିକି ମାରିଦେଲେ, ସେ ବଞ୍ଚେଇ ପାରିଲେନି ନିଜକୁ, ଆଉ ସିଏ କଣ ଦେଶ ବଞ୍ଚେଇବେ? ଗୋଟେ କଥା ଭାବ, ଯୋଉ ଭଗବାନ ନିଜକୁ ଦେଖୁ, ତାଙ୍କର ଯୀଶୁ ଯିଏ, ତାଙ୍କୁ ତିନିଟା କଣ୍ଟା ପିଟିକି ମାରିଦେଲେ। ହଁ, କିଛି ଅଛି ଯୀଶୁଙ୍କର ଗୋଟେ ସେମିତିକା କାହାଣୀ ଅଛି ଯୋଉଠି ଯୀଶୁ ମାନେ ସଂହାର କରିଛନ୍ତି ଅଧର୍ମ ଉପରେ ଧର୍ମର ଗୋଟେ ଯୋଉ ସ୍ଥାପନା ହବ, ସେମିତି କିଛି ସେ ଯୀଶୁ କରିଛନ୍ତି?
ଆମର ତପି ମିଶ୍ର ସେ ଯେଉଁ କହିଲେ, ସେଇଟା ମୁଁ ଏକମତ ହେବିନି, ତାଙ୍କୁ ସମର୍ଥନ କରିବିନି। କାରଣ ତାଙ୍କ କହିବା କଥା, ଯେଉଁ କହିବା ଶୈଳୀ ବହୁତ ରଙ୍ଗ ଥିଲା।
କାରଣ ଯେମିତି ସେ ଯୀଶୁ ତାଙ୍କର ଭଗବାନ ଯିଏ, ତାଙ୍କୁ ଯେଉଁ ସେ ଖରାପ କଥା କହିଲେ, ସେଇଟା କହିବା ଠିକ ନଥିଲା ତାଙ୍କୁ ମୁଁ କହିବି। କାରଣ ତାଙ୍କ ଭଗବାନ ସେ, ଆମ ଭଗବାନ ଆମ ପାଇଁ ଯେତିକି ଜରୁରୀ କି ଯେତିକି ଇମ୍ପୋର୍ଟାଣ୍ଟ, ତାଙ୍କ ଭଗବାନ ତାଙ୍କ ପାଇଁ ସେତିକି ଇମ୍ପୋର୍ଟାଣ୍ଟ। ତ ସେଇଟା ଟିକେ ସମ୍ମାନର ସହ କହିବାର ଥିଲା, ସେଇଟା ମୁଁ ବିରୋଧ କରିବି। ଆଉ ବାକି ରହିଲା ଆମ ସନାତନୀ ଧର୍ମ ଆମ ପାଇଁ ଭଲ। ତ ବାକି ରହିଲା ଆପଣମାନେ ସିନେମା ଦେଖନ୍ତୁ, ସମସ୍ତଙ୍କୁ ମୁଁ କହିବି ସିନେମା ଦେଖନ୍ତୁ। 7 ତାରିଖ ରିଲିଜ୍ ହବ। ରିଲିଜ୍ ହେଇସାରିଲା ପରେ ଆସିକି ସମସ୍ତେ ବାଇଟ୍ ଦିଅନ୍ତୁ, କୁହନ୍ତୁ ମୁଭି କେମିତି ହେଇଛି। ଏଥିରେ ଖରାପ ଭାବିବାର କଣ ଅଛି ଭାଇ? ଯେମିତି ଆପଣମାନେ କହୁଛନ୍ତି କିଛି ଓଡ଼ିଆ ଲୋକମାନଙ୍କୁ କି ଭାଇ ଆମେ ଓଡ଼ିଆ, ଆମେ ଓଡ଼ିଆ ସିନେମା କାହିଁକି ଦେଖିବାନି, ଆମେ କାହିଁକି ସାଉଥ ସିନେମା ଦେଖିବା, ଯେମିତି ଆମେ କହୁଛେ ସେମିତି ଆମେ କହିବା ଭାଇ ଆମେ ଓଡ଼ିଆ, ଆମେ ସନାତନୀ, କାହିଁକି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବା? ଏକା କଥା ନା। ତ ଏଥିରେ ଅସୁବିଧା କୋଉଠି ରହିଲା? ଅସୁବିଧା କିଛି ନାହିଁ। ବାସ୍ ଏ ଥିଲା ଗୋଟେ ଆମର ସନାତନୀ ମୁଭିକୁ ନେଇକି ମୁଁ ଚାହିଁଲି କିଛି କହିବା ପାଇଁ, ତ ସେଥିପାଇଁ ଏଇଟା ମୋର ପର୍ସନାଲ ମତ। ଆପଣମାନଙ୍କର ମତ କ'ଣ ମତେ ଟିକେ ନିହାତି କମେଣ୍ଟରେ ଆପଣ ଜଣେଇବେ। ଆଉ ଯଦି କିଛି ଭୁଲ ବି କହିଦେଇଥାଏ, ସେଥିପାଇଁ ମୁଁ କ୍ଷମା ମାଗି ନେଉଛି। ମୁଁ ଭାବୁଛି ଏଥିରେ କୌଣସି ଭୁଲ ନାହିଁ। ତ ଏ ଥିଲା ସନାତନୀ ମୁଭିକୁ ନେଇକି କିଛି କଥାବାର୍ତ୍ତା। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ବାଇ ବାଇ। ବହୁତ ଜଲ୍ଦି ଦେଖା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।